କିପରି ଯାଇ ସୁଗ୍ରୀବ ରାଜନ ମୁଖକୁ ଚାହିଁବି, ନ ଫେରିବି କିଷ୍କିନ୍ଧାକୁ ଆଉ। ଯାଉଛି ଯାଉଛି, ଏଇ ସମୁଦ୍ର ଜଳକୁ ଡେଇଁ ପଳାଇବି।
ନା ଯୁବରାଜ, କହୁଅଛି ଆରେ ବାଲି ସୁତ ଶୁଣ, ଏଠାରୁ ଲଙ୍କା ଭୁବନ ହେବ 100 ଗୁଣ। ଯିବାକୁ ଭରସା ଯେ ମୋହର ଅଛି, ପାହୁଣିବାର ଉପାୟ ସଦେଶରେ କେତେ। ବୃଦ୍ଧ ବୟସ ଏବେ ହୋଇଲା ମୋହର, ସମର୍ଥ ନ ହେଉଛି ଯିବା ପାଇଁ ଲଙ୍କା। ଯୁବରାଜ, ଏଠାରୁ ଲଙ୍କା ଭୁବନ ହେବ 100 ଗୁଣ। ମୁଁ ବିଚାର କରିଲେ ଯାଇପାରିବି, ଆସିପାରିବି ନାହିଁ, କାରଣ ବୃଦ୍ଧ ବୟସ ଏବେ ହୋଇଲା ମୋହର। ବୀରମାନେ, ତେବେ ତୁମ୍ଭମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାପୁର ମଧ୍ୟେ? ନଳବୀର କହଇ ଯେ ବାଳିର ନନ୍ଦନ, ଶୁଣ ବାଳିର ନନ୍ଦନ, ଡେଇଁ ଯାଇପାରିବୁ 40। ନଳବୀର କହଇ ଯେ ବାଳିର ନନ୍ଦନ, ଶୁଣ ବାଳିର ନନ୍ଦନ, ଡେଇଁ ଯାଇପାରିବି 40। ଯୁବରାଜ, ମୁଁ ଇଚ୍ଛା କଲେ 40 ଯୋଜନ ପର୍ଯ୍ୟନ୍ତ ଡେଇଁ ଯାଇପାରିବି, କିନ୍ତୁ ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ବୀରମାନେ, ତେବେ ତୁମ୍ଭମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାପୁର ମଧ୍ୟେ? ଗବାକ୍ଷ ବୋଲଇ ଶୁଣ ବାଳିର ନନ୍ଦନ, ଶୁଣ ବାଳିର ନନ୍ଦନ, ଡେଇଁ ଯାଇପାରିବି ମୁଁ 50 ଯୋଜନ। ଯୁବରାଜ, ମୁଁ ଇଚ୍ଛା କଲେ 50 ଯୋଜନ ପର୍ଯ୍ୟନ୍ତ ଡେଇଁ ଯାଇପାରିବି, କିନ୍ତୁ ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ତେବେ ତୁମ୍ଭମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାପୁର ମଧ୍ୟେ? ନୀଳବୀର କହଇ ଯେ ବାଳିର ନନ୍ଦନ, ବାଳିର ନନ୍ଦନ, ଡେଇଁ ଯାଇପାରିବି ମୁଁ 60। ଯୁବରାଜ, ମୁଁ ଇଚ୍ଛା କଲେ 60 ଯୋଜନ ପର୍ଯ୍ୟନ୍ତ ଡେଇଁ ଯାଇପାରିବି, କିନ୍ତୁ ଆଉ ସେଣିକି ଯାଇପାରିବି ନାହିଁ। ଗୋବିନ୍ଦ ବୋଲଇ ଶୁଣ ବାଳିର ନନ୍ଦନ, ଶୁଣ ବାଳିର ନନ୍ଦନ, ଡେଇଁ ଯାଇପାରିବି ମୁଁ 70 ଯୋଜନ। ମହେନ୍ଦ୍ର ବୋଲଇ ଶୁଣ ବାଳିର ନନ୍ଦନ, ଶୁଣ ବାଳିର ନନ୍ଦନ, ଡେଇଁ ଯାଇପାରିବି ମୁଁ 80 ଯୋଜନ। ଯୁବରାଜ, ମୁଁ ଇଚ୍ଛା କଲେ 80 ଯୋଜନ ପର୍ଯ୍ୟନ୍ତ ଡେଇଁ ଯାଇପାରିବି, କିନ୍ତୁ ଆଉ ସେଣିକି ଯାଇପାରିବି ନାହିଁ।
ପିଲାମାନେ, ତେବେ ପ୍ରଭୁଙ୍କ କାର୍ଯ୍ୟ କଣ ହୋଇବ ବିଫଳ? ନା ଯୁବରାଜ। ହନୁମାନଙ୍କୁ ଜମ୍ବେବ ପଚାରିଲେ, ବୀର ପଚାରିଲେ, ସିନ୍ଧୁରେ ଲଙ୍କାକୁ ତୁ ଯିବୁ ଭଲେ। ତୋତେ ବିଶ୍ୱାସ କରିଲେ ବାବୁ ପ୍ରଭୁ ସୁତ, ବାବୁ ପ୍ରଭୁ ସୁତ, ସନ୍ତକ ମୁଦ୍ରିକା ଦେ ତୋର ହସ୍ତ। ମୋହନ ହୋଇନ ବାବୁ ସିନ୍ଧୁ ଲଙ୍ଘ, ବାବୁ ସିନ୍ଧୁ ଲଙ୍ଘ, ସତତା ଲକ୍ଷ୍ମୀ ନରସିଂହ। ମୋହନ ହୋଇନ ବାବୁ ସିନ୍ଧୁ ଲଙ୍ଘ, ବାବୁ ସିନ୍ଧୁ ଲଙ୍ଘ, ସତତା ହସ୍ତ ଲକ୍ଷ୍ମୀ ନରସିଂହ। ବାବୁରେ ମାରୁତି, ଆମ୍ଭେମାନେ ଆସିଲା ବେଳେ ମହାପ୍ରଭୁ ତୁମ୍ଭକୁ ପାଖକୁ ଡାକି ବିଶ୍ୱାସ କଥା କହି ମୁଦ୍ରିକାକୁ ସଂକେତ ରୂପରେ ଦେଇଥିଲେ। ତୁମେ ପ୍ରଭୁଙ୍କୁ ସ୍ମରଣ କରି ଯାଅ ଏବେ ଲଙ୍କାପୁର ମଧ୍ୟେ। ତୁମ୍ଭ ବ୍ୟତୀତ କେହି ଯିବା ପାଇଁ ଲଙ୍କାପୁରେ ନୋହିବେ ସମର୍ଥ। ଯାଅ ବୀର, ଆଉ ଡେରି କର ନାହିଁ। ଜୟ ଶ୍ରୀରାମ। ଏହା ଶୁଣି ହନୁ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବ ସାଗରକୁ ଭେଳା, ତାହାଙ୍କର କାର୍ଯ୍ୟେ ଗୁଣ ଯିବି ମୋହି, ସେ ପ୍ରଭୁଙ୍କ ମୁଦ୍ରିକାକୁ ଅଛି ଧରି। ଜଳବୁଦା ପରାୟ ସିନ୍ଧୁ ବ୍ରତେ ଆହେ, ସିନ୍ଧୁ ବ୍ରତେ ଯିବାକୁ ବିଚିତ୍ର ନୁହେଁ ମତେ। ଜଳବୁଦା ପରାୟ ସିନ୍ଧୁ ବ୍ରତେ ଆହେ, ସିନ୍ଧୁ ବ୍ରତେ ଯିବାକୁ ବିଚିତ୍ର ନୁହେଁ ମତେ। ଅହ, ଯେଉଁ ପ୍ରଭୁଙ୍କର ମୁଦ୍ରିକାକୁ ସ୍ୱହସ୍ତରେ କରିଛି ଧାରଣ, ସେହି ଜଗତପତି ରାମଚନ୍ଦ୍ରଙ୍କର
ଆଶୀର୍ବାଦ ଥିଲେ ମୁହୂର୍ତ୍ତରେ ପଶ୍ଚାତାପ ସମ ହବ ଏହି ସିନ୍ଧୁ। ଆନନ୍ଦରେ ଡେଇଁଯିବି ଲଙ୍କାପୁର ମଧ୍ୟେ।
ଧୀରେ ଧୀରେ ଜମ୍ବେବାକୁ କରିନ ସେ ନମସ୍କାର ଆହେ, ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପି ବୀର। ବାବୁ କରିନ ସେ ନମସ୍କାର, ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପି ବୀର। ମହାମନ୍ତ୍ରୀ, ପ୍ରଣାମ ଶ୍ରୀଚରଣେ ଘାଲନ୍ତୁ ମୋହର। ପ୍ରଭୁଙ୍କର ହୋଇଛି ନିର୍ଦ୍ଦେଶ, ନିଶ୍ଚୟ ଯିବି ମୁଇଁ ମାତାଙ୍କ ସନ୍ଧାନେ। ଏବେ ମତେ କର ଆଶୀର୍ବାଦ। ପାବିଡ଼ିରି ଆଶୀର୍ବାଦ କରୁଅଛି ମୁଇଁ, ସର୍ବଶୁଭେ ପ୍ରଭୁଙ୍କ କାର୍ଯ୍ୟ କରି ଫେରିଆସ ତୁମ୍ଭେ। ଅପେକ୍ଷା କରି ରହିଛୁ ଆମ୍ଭେ ଏ ସିନ୍ଧୁ କୂଳରେ। ଜୟ ଶ୍ରୀରାମ। ଯୁବରାଜ।
ଦୁଃଖ କର ନାହିଁ କିଛି।
ପ୍ରଭୁଙ୍କର ହୋଇଛି ନିର୍ଦ୍ଦେଶ, ନିଶ୍ଚୟ ଆଣିଦେବି ତୁହି ମାତାଙ୍କ ସନ୍ଧାନ।
ପାବେନି ରେ, ସତେ କଣ ଏ ଦୁଃଖରୁ ଉଦ୍ଧାରିବୁ ମତେ?
ଯୁବରାଜ,
ତେବେ ଯାଅରେ ପାବେନି, ପ୍ରଭୁଙ୍କ କାର୍ଯ୍ୟ କହି ସର୍ବସୁଖରେ ଫେରିଆସ ତୁହି। ଅପେକ୍ଷା କରି ରହିଲୁ ଏ ସିନ୍ଧୁ ତଟରେ।
ଜୟ ଶ୍ରୀରାମ। ସଖାଙ୍କୁ କହଇ ନୃତ୍ୟ ପରି ଆହେ, ନୃତ୍ୟ ପରି ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି। ସଖାଙ୍କୁ କହଇ ନୃତ୍ୟ ପରି ଆହେ, ନୃତ୍ୟ ପରି ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି। ବୀରମାନେ, ସର୍ବେ ବୀର ମିଶି ମତେ କର ଆଶୀର୍ବାଦ, କିପରି ପ୍ରଭୁଙ୍କ କାର୍ଯ୍ୟ କରି ଫେରି ଆସେ ମୁହିଁ। ଜୟ ଶ୍ରୀରାମ।
ପାବେନି ରେ,
ଯୁବରାଜ,
ସର୍ବେ ମିଳି ଆମେ କରୁ ଆଶୀର୍ବାଦ, ପ୍ରଭୁଙ୍କ କାର୍ଯ୍ୟ କରି ଫେରି ଆସ ତୁହି।
ଯୁବରାଜ, ଯୁବରାଜ,
ଅପେକ୍ଷା କରି ରହିଲୁ ଏ ସିନ୍ଧୁ ତଟରେ।
ଜୟ ଶ୍ରୀରାମ।